ବୋର୍ଡ ଆପଣଙ୍କର ଶୁଣିଲେ ଏଇ ୱାକ୍ଫ ବୋର୍ଡ ଆପଣ କାନର ଆପଣଙ୍କର ଝୁଲ ଆପଣ ଖସି। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିକାର ଏଇ ଯେ ଗୋଟେ ପ୍ରସଙ୍ଗ ମୁଁ ନେଇଛି, ଯୋଉଟାକି ପ୍ରସଙ୍ଗଟି ଆପଣ ନିହାତି ଆପଣ ଜାଣିବା ଦରକାର ଅଛି। ତା ସହିତ ଆପଣ ନିଜେ ଜାଣିବା ସହିତ ଆପଣ ଅନ୍ୟମାନଙ୍କୁ ଏଇ ଭିଡ଼ିଓଟି ଆପଣ ସେୟାର କରିବା ପାଇଁ ଅନୁରୋଧ। ଏଇ ଯୋଉ ମୁଁ କହିବି, ଆପଣଙ୍କ ଯୋଉ ବିଷୟବସ୍ତୁ କହିବି, ଆପଣ ଜାଣିଥିବେ କି ନାହିଁ ମୁଁ ଆପଣ ଜାଣିନାହିଁ। ଏଟା ମୁଁ କହୁଛି ୱାକ୍ଫ ବୋର୍ଡ। ଆପଣ ଜାଣିଛନ୍ତି ଆପଣ ୱାକ୍ଫ ବୋର୍ଡ? ଏଇଟା ହଉଛି ଆପଣଙ୍କର ଯେ ମୁସଲମାନ ଭାଇ ଭଉଣୀ ମାନଙ୍କର, ସେମାନଙ୍କ ଭିତରେ ଗୋଟେ ଗୋଟେ ବୋର୍ଡ ଅଛି, ୱାକ୍ଫ ବୋର୍ଡ। ଆପଣ ହିନ୍ଦୁ ମାନଙ୍କର ଆମର କେତେ ବୋର୍ଡ ଅଛି, କିନ୍ତୁ ସେମାନଙ୍କର ଗୋଟେ ୱାକ୍ଫ ବୋର୍ଡ। ମୁଁ ଏଇ ବୋର୍ଡ ବାବଦରେ ଆପଣ ମୁଁ କହିବି। ଏ ବୋର୍ଡ ଆପଣଙ୍କର ଶୁଣିଲେ ଏଇ ୱାକ୍ଫ ବୋର୍ଡ ଆପଣ କାନର ଆପଣଙ୍କର ଝୁଲ ଆପଣ ଖସି ପଡିବ। ମୁଁ ପ୍ରଥମରୁ ଆପଣଙ୍କୁ ସେଇ ପୂର୍ବ କଥାକୁ ଫେରି ଯାଉଛି। ଯେତେବେଳେ ଆପଣ ଭାରତ ସ୍ୱାଧୀନ ହେଲା 1947ରେ, ଆପଣଙ୍କର ହିନ୍ଦୁ ଆଉ ମୁସଲିମ ତାକୁ ଡିଭାଇଡ କରାଯାଇଥିଲା, ଯୋଉଟା କି ହିନ୍ଦୁ ଦେଶ ଆପଣଙ୍କର ଭାରତ ରହିଲା, ଆଉ କଣ ମୁସଲମାନ ମାନେ ଆଉ ରହିଲା ହଉଛି ଆପଣ ପାକିସ୍ତାନ ଆପଣଙ୍କୁ ଡିଭାଇଡ କରିଦେଲା। କିନ୍ତୁ କିଛି ଆପଣଙ୍କର ମୁସଲମାନ ଆପଣ ରହିଗଲେ, ଆପଣଙ୍କର ଯୋଉ ଭାରତ ରହିଲେ, ସେମାନେ ଯିବା ପାଇଁ ଚାହିଁଲେନି। ଆଉ ସେତେବେଳେ ମହାତ୍ମା ଗାନ୍ଧୀ ସେମାନଙ୍କୁ ବି କହିଲେ, ଯୋଉମାନେ ଯାଉଛନ୍ତି ଯେ ଯାଆନ୍ତୁ, ଆଉ ଯୋଉମାନେ ନ ଯାଆନ୍ତୁ ବାସ୍ ଫେରୁ ହୁଅନ୍ତୁ, ତାଙ୍କୁ ଭାରତ ସରକାର ଆଉ ଜାଗା ଦିଅନ୍ତୁ। ଠିକ ଅଛି, ତାଙ୍କୁ ଜାଗା ଦେଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1964ରେ ଆପଣଙ୍କର ସେଇ ମୁସଲମାନ ଭାଇମାନଙ୍କ ପାଇଁ ଗୋଟିଏ ଆକ୍ଟ କଲେ। କଣ ଆକ୍ଟ କଲେ ନା ହଉଛି ୱାକ୍ଫ ବୋର୍ଡ। ୱାକ୍ଫ ବୋର୍ଡ ଆପଣ ଗୋଟେ ଆକ୍ଟ ଆଣିଲେ ନା, ଏଇ ବୋର୍ଡ ବାବଦରେ ଆପଣଙ୍କୁ ମୁଁ କହୁଛି। ଏ ବୋର୍ଡ ହଉଛି ଉଦ୍ଦେଶ୍ୟ ହଉଛି ଯୋଉ ମୁସଲମାନ ଭାଇ ଭଉଣୀ ମାନେ ଯୋଉ ଅଛନ୍ତି, ସେମାନେ ମୁସଲିମ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ସେମାନଙ୍କର ସମ୍ପତ୍ତିର ଅଧିକାର ପାଇଁ ଏ ହଉଛି ବୋର୍ଡଟା ଗଠନ କରାଗଲା। ଆପଣ ଶୁଣିଲେ ଆପଣଙ୍କର ଏ ସମ୍ପତ୍ତି ଆପଣଙ୍କର କାନ ହାତ ଦେଇଦେବେ। ବର୍ତ୍ତମାନ ସେଇ ୱାକ୍ଫ ବୋର୍ଡର ଆପଣ ମାନେ ମୁଁ କହୁଛି, ୱାକ୍ଫ ବୋର୍ଡ ହଉଛି ଆପଣଙ୍କର ଯେ ଯୋଉ ମୁସଲମାନ ଅଛନ୍ତି, ସେମାନେ ଯେକୌଣସି ଜାଗାକୁ ଆପଣଙ୍କର ଯାଇକି ମାନେ ଅଧିବାସୀ ରହିପାରିବେ। ରହିଲା ପରେ ଆପଣ ଚାହିଁଲେ ସେଇଟାକୁ ଅଧିବାସୀ ସେଇଟା ଆପଣଙ୍କର ତାଙ୍କ ବୋର୍ଡ ନାମରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କଲା ପରେ ବାସ୍ ସେଇ ସମ୍ପତ୍ତିକୁ ଆପଣ କେହି ନେଇପାରିବେ ନାହିଁ। କେବଳ ସେଇ ବୋର୍ଡ ନେଇପାରିବ, ସେ ମୁସଲିମ ଭାଇମାନେ ଆପଣଙ୍କର ସେ ନେଇପାରିବେ, ଅନ୍ୟ କେହି ବି ନେଇପାରିବେନି, କେହି ବି ଆପଣଙ୍କର କିଣା ବିକା କରିପାରିବେନି। ତ ଏବେକା ଯୋଉ ରିପୋର୍ଟ ଆପଣ ଜଣା ପଡିଛି ଯେ ୱାକ୍ଫ ବୋର୍ଡ ଆପଣଙ୍କ ଟୋଟାଲ ସମ୍ପତ୍ତି ଟୋଟାଲ ଆପଣଙ୍କର ହଉଛି 8.7 ଲକ୍ଷ ଲ୍ୟାଣ୍ଡ, ଆଉ ମୋଟ ସମ୍ପତ୍ତି ହଉଛି ଆପଣଙ୍କର ହଉଛି 9.4 ଲକ୍ଷ ଏକର ଲ୍ୟାଣ୍ଡ। ଏତିକି ତାଙ୍କର ହଉଛି ଆପଣଙ୍କର ଜାଗା। ଆପଣ ଜାଣିପାରୁଥିବେ ବର୍ତ୍ତମାନ କେତେ ଆପଣଙ୍କର ତାଙ୍କ ଜାଗାରେ ଅଛି। ସେମାନେ କୁହନ୍ତି ଆମେ ହଉଛୁ ଗରିବ, ଗରିବ, ଗରିବ। କିନ୍ତୁ ଆପଣ ଦେଖିଲେ ଗରିବ ଏଇଠି କିଏ? ଆପଣ ଏଇ ଯୋଉ ସେ ଯୋଉ ମୁସଲମାନ ଭାଇ, ସେମାନେ ଗରିବ ଏଇଠି କିଏ? ଆପଣ ଏଇଠି ଆପଣ ଗରିବ ଆପଣ କିଏ, ଆପଣ ନିହାତି ଆପଣ ଜାଣିପାରୁଥିବେ। 9.4 ଲକ୍ଷ ଏକର ଲ୍ୟାଣ୍ଡ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଆପଣ ସବୁଆଡେ ତାଙ୍କର ୱାକ୍ଫ ବୋର୍ଡ ଆପଣଙ୍କର ରାଜ୍ୟରେ ଗୋଟେ ଗୋଟେ ଅଛି। 30ଟା ରାଜ୍ୟରେ ତାଙ୍କର ୱାକ୍ଫ ବୋର୍ଡ ଅଛି। ତେଣୁ ଏହାରି ଉପରେ, ଏଇ ଯୋଉ ୱାକ୍ଫ ବୋର୍ଡ ଉପରେ ଆଜି ଗୋଟେ ଆଲୋଚନା କରିବା। ଏଇ ଏହାରି ଉପରେ ଭାରତ ସରକାର ନରେନ୍ଦ୍ର ମୋଦି ଗୋଟିଏ ଆକ୍ସନ ନେବା ପାଇଁ ଯାଉଛନ୍ତି। ଆକ୍ସନ କଣ ନା, ଏଇ ଯୋଉ ଆଇନ ଅଛି ଆପଣଙ୍କର, ଯୋଉ ୱାକ୍ଫ ବୋର୍ଡ ଆକ୍ଟ ଅଛି, ଯେ ଅଗଷ୍ଟ 5ରେ ମାନେ କାଲି ଏ ବାବଦ ସଂସଦରେ ଆଲୋଚନା କରାଯିବ ଆଉ ଏ ଆଇନକୁ ସଂଶୋଧନ କରାଯିବ। ତ ସେଥିପାଇଁ ଯେ ଯୋଉ ମାନେ ସେଇ ୱାକ୍ଫ ବୋର୍ଡ ଅଧୀନରେ ଯୋଉ ସମ୍ପତ୍ତି ଅଛି, ସେମାନଙ୍କ ଭିତରେ ଯାହା ତାଙ୍କ ପ୍ରାବଧାନ ରହିବ, ଆଉ ଯେତିକି ସମ୍ପତ୍ତି ଅଛି ଆପଣ ଗଭର୍ଣ୍ଣମେଣ୍ଟକୁ ଫେରାଣ ହେଇଯିବ। ଆପଣ ଜାଣିଥିବେ ଯୋଉ ଭାଇମାନେ ଆପଣଙ୍କର ଅଛନ୍ତି, ଯୋଉ କ୍ରିଟିସିଜମ କରୁଛନ୍ତି ଆପଣ ଭାରତ ସରକାରକୁ, ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ମୁସଲମାନ ପାଇଁ ବା ଆମେ କହୁନାହୁଁ, ସେ ହଉଛି ସେ ଆମ ସହିତ ଅଛନ୍ତି, ମାନେ ଭାଇ ଭାଇକି ଅଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେ ମାନେ ବେଆଇନ ଭାବେ ଯୋଉ ଜମି ଦଖଲ କରୁଛନ୍ତି, ସେମାନେ ଆଇନ ତାଙ୍କ ଗଭର୍ଣ୍ଣମେଣ୍ଟର ଯେତିକି ଆଇନ ହବ, ଗଭର୍ଣ୍ଣମେଣ୍ଟର ସମସ୍ତ ପାଇଁ ଆଇନ ସମାନ ହବ, ତାଙ୍କ ପାଇଁ ସମାନ ହବ। କିନ୍ତୁ ତମ ପାଇଁ ଗୋଟେ ଆଇନ ବା ସେଥିପାଇଁ ତାଙ୍କ ପାଇଁ ଆଇନ। ଆପଣ ଜାଣିଥିବେ ଜାମ୍ମୁ କାଶ୍ମୀର ଆପଣଙ୍କ ସେରକମ ଆଗ ଅଗଷ୍ଟ 5ରେ ଆପଣ ସେରକମ ଜାମ୍ମୁ କାଶ୍ମୀର ଆଇନ ଆପଣ ଉଚ୍ଛେଦ ହେଲା ଯେରକମ। ତାପରେ ହଉଛି ଆପଣଙ୍କର ଅଯୋଧ୍ୟାର ରାମ ମନ୍ଦିର ପାଇଁ ତାଙ୍କର ବି ସେ ବି ମନ୍ଦିର ପ୍ରତିଷ୍ଠା ପାଇଁ ସେଠି ବି ଆଇନ ଆପଣ ହେଲା। ତେଣୁ ଠିକ ଆପଣ ଏଇଥିପାଇଁ ଆପଣ ଅଗଷ୍ଟ 5ରେ ଇଏ ବି ଆପଣଙ୍କର ଆଇନ ଆପଣଙ୍କର ଗୋଟେ ସଂଶୋଧନ ହବ। ସେଥିପାଇଁ ଇଏ ହଉଛି ଆମ ପାଇଁ ବା ଆପଣଙ୍କର ଦେଶ ପାଇଁ ଏଇଟା ହଉଛି ଗୋଟିଏ ଖୁସି ଖବର।
मुस्लिम समुदाय के उत्थान।
ଯୋଉମାନେ ନରେନ୍ଦ୍ର ମୋଦିକୁ କ୍ରିଟିସାଇଜ କରୁଛନ୍ତି, ମୁଁ କାଲି ଆପଣ ଭିଡ଼ିଓ ଆପଣ ପକେଇଥିବେ, ମୁଁ ଆପଣଙ୍କର ସେ ଗୋଟେ ଭିଡ଼ିଓ ଆପଣ ପଢିଛି, ଆପଣ ଦେଖିଥିବେ, ଧ୍ରୁବ ରାଠେ।
रक्षा के बाद वक्फ बोर्ड बड़ा स्वामित्व
ଧ୍ରୁବ ରାଠେ ଟାର୍ଗେଟ କରୁଛି ଯିଏ ହଉଛି ନରେନ୍ଦ୍ର ମୋଦି କି, କିନ୍ତୁ ତା ନିଜସ୍ୱ ହଉଛି ସିଏ ହଉଛି ଅନଲି ଆପଣଙ୍କ ଆମ୍ ଆଦମୀ ପାର୍ଟି।
के बाद सबसे
ଦେଖ, ଆମ୍ ଆଦମୀ ପାର୍ଟିର ତାର ଗୁରୁ, ତାର ଗୋଟେ ଗୁରୁ ହଉଛି ଆମ୍ ଆଦମୀ ପାର୍ଟିର ହଉଛି ଅରବିନ୍ଦ କେଜରିୱାଲ, ଯିଏ ନିଜେ ହଉଛି ମାନେ ମଦ ଦୁର୍ନୀତି ମାମଲାରେ ଜେଲ ଅଛି।
जानकर आपके
ଯଦି ସେ ସଚୋଟ ଅଛି, ସିଏ କାହିଁକି ମାନେ ସେଠି ଜେଲ ଅଛି କାହିଁକି? କେବଳ ମାନେ ମଦ ଦୁର୍ନୀତି ମାମଲାରେ, ଅନ୍ୟ ମାମଲାରେ ସିଏ ଜେଲ ଅଛି। ସେଇ ଅନୁସାରେ ସିଏ ନରେନ୍ଦ୍ର ମୋଦି କି ସିଏ ହଉଛି ଆଡଭାଇସ ଦେବ।
जिसकी कीमत करीब
ଗୋଟେ ୟୁଟ୍ୟୁବର ଗୋଟେ ଆପଣଙ୍କର ଯେ ଆଡଭାଇସ ଦେଇକି ସେ ବର୍ତ୍ତମାନ ଯୋଉ କହିଲା ଯେ
अब ये संपत्ति कहाँ से आई, उसकी
ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ସମସ୍ତଙ୍କ ବିରୁଦ୍ଧରେ ସେ କହୁଛି କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଚାହିଁଲେ ତାକୁ ମାନେ କିଛି କରନ୍ତା। ଏବେ ବର୍ତ୍ତମାନ ଓମ୍ ବିର୍ଲା ଏଗେନଷ୍ଟ ତା ଝିଅ ବାବଦରେ ସେ କହିଥିଲା, ତା ବି ଆପଣ ଦେଖିଥିବେ, ଆପଣ ହିନ୍ଦୀରେ ମୁଁ କହିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣାଟା ହେଲା, ଏଇ ଯୋଉ ଆପଣଙ୍କର ୱାକଫ ବୋର୍ଡ, ଏଇ ୱାକଫ ବୋର୍ଡ ଆପଣଙ୍କର କାଲି ଆପଣଙ୍କର ଆଲୋଚନା ହବ, ସଂସଦରେ ଆଲୋଚନା ହବ। ଏଇ ଆଇନ ଆପଣଙ୍କର ନିହାତି ଆପଣଙ୍କର ଉଠିବା ଦରକାର ଆଉ ସଂଶୋଧନ ହେବା ଦରକାର। ସେଥିପାଇଁ ଏଇ ଆପଣଙ୍କର ଯୋଉ ଭିଡ଼ିଓଟି ଆପଣ ନିଜେ ଦେଖିବା ସହିତ ମୁଁ ଆପଣଙ୍କୁ କହୁଛି, ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ମୁଁ ଆପଣଙ୍କୁ କହିଲି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏଠି କଂଗ୍ରେସ, ବିଜେଡି, ବିଜେପି, ଆପଣ ଯେ ସମସ୍ତଙ୍କ ଆପଣ କହୁଛି ଆପଣଙ୍କର ଏଇ ଯୋଉ ଏଟା ହଉଛି ଆପଣଙ୍କର ଏଇ ଯୋଉ ଘଟଣାଟା ହଉଛି ସମସ୍ତ ପାଇଁ।
बड़े गंभीर सवालों के घेरे में
ଯେ ରାଜ୍ୟକୁ ବା ଦେଶକୁ ସମ୍ପତ୍ତି ଫେରି ଆସିଲେ, ଗଭର୍ଣ୍ଣମେଣ୍ଟ ପାଖକୁ ସମ୍ପତ୍ତି ଫେରିଲେ, ଏଟା ସମସ୍ତଙ୍କର। ଆଜି ସେଠି ବିଜେପି ସରକାର କରୁଛି, କାଲି ଏଠି କଂଗ୍ରେସ ସରକାର କରିବ, ସେ ସରକାର ଆପଣ ଅଧୀନରେ ହିଁ ରହିବ। ଆପଣ ଯୋଉ ପୂର୍ବରୁ ଯୋଉମାନେ କରିଥିଲେ, ଏକଚାଟିଆ କରିଥିଲେ, ଯୋଉ ଆପଣଙ୍କର ହିନ୍ଦୁ ତୁଷ୍ଟୀକରଣ ରାଜନୀତି କରିଥିଲେ, ଯୋଉ ତୁଷ୍ଟୀକରଣ ରାଜନୀତି ଯୋଉ କହୁଛନ୍ତି, ଦଳମାନେ କହୁଛନ୍ତି ବିଜେପି ତୁଷ୍ଟୀକରଣ ରାଜନୀତି କରୁଛି। ଆପଣ ଦେଖନ୍ତୁ ବର୍ତ୍ତମାନ କିଏ ତୁଷ୍ଟୀକରଣ ରାଜନୀତି କରୁଛି। ଯୋଉ ଜାମ୍ମୁ କାଶ୍ମୀର କି ଯୋଉମାନେ କରାହେଲା, ସେଠି କଣ ତୁଷ୍ଟୀକରଣ ରାଜନୀତି ଥିଲା ଯେ ତାଙ୍କ ପାଇଁ ଗୋଟେ ଆଇନ ଥିବ, ମାନେ ତାଙ୍କ ପାଇଁ ଜାମ୍ମୁ କାଶ୍ମୀରରେ ଗୋଟେ ଆଇନ ରହିବ, ଏଠି ହଉଛି ସେ ତା ପାଇଁ ଗୋଟେ ଆଇନ ରହିବ, ସେଇଟା ଗୋଟେ ଠିକ ଥିଲା କି? ରାମ ମନ୍ଦିର ଆପଣଙ୍କର, ରାମ ମନ୍ଦିର ଯୋଉ କରାହେଲା, ଏଇଟା ହଉଛି ଆପଣଙ୍କର ସବୁ ଆପଣଙ୍କର ସେଠି ବାବରି ମସଜିଦ ଥିଲା, ତା ପାଇଁ ଗୋଟେ ମାନେ ଧର୍ମ ଯେତିକ ପାଇଁ ମାନେ ଧର୍ମାନ୍ତରୀକରଣ ଯୋଉ ହଉଥିଲା, ସେମାନେ ପାଇଁ ଗୋଟେ ମନ୍ଦିର କରାହେଲା। ସେଟା କଣ ଏଠି ଏଟା ବି ଆପଣଙ୍କ ସମସ୍ତଙ୍କ ପାଇଁ ହବ। ଏଠୁ ସେ ସମସ୍ତଙ୍କ ପାଇଁ ସମାନ ଦେଖୁଛନ୍ତି, ହିନ୍ଦୁ ମୁସଲିମ ସମସ୍ତ ସମାନ ଦେଖୁଛନ୍ତି। ଯୋଉ ମାନେ ମୁସଲିମ ଭାଇମାନେ ଦେଖୁଛନ୍ତି, ସେମାନେ ବି ଆପଣ ଚିନ୍ତା କରନ୍ତୁ ଯେ ଏଇଟା ଠିକ। ବନ୍ଧୁ, ଆଜିକାର ଭିଡିଓଟି ଆପଣଙ୍କର ଏଇ ୱାକଫ ବୋର୍ଡ ବାବଦରେ ଥିଲା ଯେ ୱାକଫ ବୋର୍ଡ ଯୋଉ ଗୋଟେ କଳଙ୍କିତ ଅଧ୍ୟାୟ ଯୋଉ 1964 ପାଖରୁ ଆପଣ ରହିଯାଇଛି, ତ ସେପାକୁ ତାହାକୁ ସଂଶୋଧନ କରାଯିବ, ଏଇଟା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ମୁଁ ଭାବୁଥିଲି ଆଜିକାର ଏ ଭିଡିଓଟି ଆପଣ ଦେଖିବେ, ବୁଝିପାରୁଥିବେ। ଯଦି ଆପଣଙ୍କର ମତାମତ ଅଛି, ଆମର କମେଣ୍ଟ ଜଣାନ୍ତୁ ଏବଂ ଆମେ ଆଗକୁ ଏପରି କିପରି ଆପଣ ମାନେ କୋଉ କୋଉ ଭିଡିଓ ଆଣିବୁ, ଆପଣ ମତାମତ ଶେଷରେ ଲେଖନ୍ତୁ। ତା ସହିତ ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ।